ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ଭେଡେନ ବ୍ଲକ ସହ ଏନ୍ଏସିରେ ଉନ୍ନୟନମୂଳକ କାମ ଅଚଳ ଅଭିଯୋଗରେ ଗଣବିକ୍ଷୋଭ ଆନ୍ଦୋଳନରେ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସାମିଲ ହୋଇଥିଲେ। ପୂର୍ବ ସରକାର ସମୟର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ବିଲ୍ ପୈଠ କରାଯାଇନଥିବା ଅଭିଯୋଗ। ଏହା ସହ ଆମ ଓଡ଼ିଶା ନବୀନ ଓଡ଼ିଶା କାମ, ଏମ୍ଏଲ୍ଏ ଲାଡ କାମ, ପଞ୍ଚମ ଏସ୍ଏଫ୍ସି ଇତ୍ୟାଦି କାମଗୁଡ଼ିକ ବନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି। ଉଭୟ ବ୍ଲକରୁ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ବିଲ୍ ପୈଠ ହୋଇନଥିବା ବେଳେ ଯେତେଦିନ ପର୍ଯ୍ୟନ୍ତ ପ୍ରଶାସନ ବିଲ୍ ପୈଠ ନ କରିବ ସେତେଦିନ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ପୂର୍ବତନ ବିଧାୟିକା ବ୍ଲକ ଚେୟାରମ୍ୟାନ୍ କହିଛନ୍ତି। ତେବେ ଭେଡେନଠାରେ ବରଗଡ଼ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ ସିଂ ସହ ଆଲୋଚନା କରାଯାଇଥିବା ବେଳେ ଅତାବିରା ବିଡିଓ ସୂର୍ଯ୍ୟକୁମାର ନାୟକ ଏହି ସମସ୍ୟାଗୁଡ଼ିକର ଅତିଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି।
ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପ ତଥା ନିନ୍ଦନୀୟ ଘଟଣା ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ଘଟିଛି ଯେ ଅତାବିରା ବ୍ଲକରେ ଏବଂ ଭେଡେନ ବ୍ଲକରେ ଯାହା କାମ କରାହେଇଛି ବିଗତ 4 ମାସ ଭିତରେ, ନିର୍ବାଚନ ଭିତରେ ଏପର୍ଯ୍ୟନ୍ତ ଯାହା କାମ କରାହେଇଛି, ଏବେ ସେଇ କାମ ଗୁଡ଼ିକର ବିଲ୍ ପୈଠ କରାଯାଉନି କିମ୍ବା ସେଇ କାମକୁ ତ୍ୱରାନ୍ୱିତ କରାଯାଉନି। କେଉଁଠି ମନ୍ଦିର କମିଟି କାମ କରିଛି, କେଉଁଠି SHG ଭଉଣୀମାନେ କାମ କରିଛନ୍ତି, କେଉଁଠି ସ୍କୁଲ କମିଟି କାମ କରିଛି, କେଉଁଠି ଠିକାଦାର ଭାଇମାନେ କାମ କରିଛନ୍ତି। ତ ଏ ସମସ୍ତଙ୍କର ପାଉଣା ଦୀର୍ଘ 4 ମାସ ହେଲା ବନ୍ଦ କରି ରଖାହେଇଛି। ମେଜରମେଣ୍ଟ ସରିଛି, ଚେକ୍ ମେଜରମେଣ୍ଟ ସରିଛି, ବିଡ଼ିଓଙ୍କର ଟେବୁଲ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ସେ କାମ ପାଉଣା ହେଇନି।
ଆମର ଅତାବିରା ବ୍ଲକରେ କେନ୍ସି ବି ଉନ୍ନୟନମୂଳକ କାମ ନାଇଁ ହେବାର୍। ରୋଡ଼, ରାସ୍ତା, କଲ୍ୟାଣ ମଣ୍ଡପ, ମୁଖ୍ୟମନ୍ତ୍ରୀ ସଭାଗୃହ, ସ୍କୁଲ ସବୁ କାମ ରହିଯାଇଛି। କେନ୍ସି କାମ ବି ନାଇଁ ହେବାର୍, ବିଲ୍ ବି ପାସ୍ ନାଇଁ ହେବାର୍। ସେଥିଲାଗି ଆଜି ଗଣ ବିକ୍ଷୋଭ କରୁଛୁ ଆମେ।
କିଛି କଣ୍ଟ୍ରାକ୍ଟରଙ୍କର ବିଲ୍ ପେମେଣ୍ଟ ହେଇନାହିଁ ବୋଲି ସେମାନେ ଧାରଣା ଦେଉଛନ୍ତି। ମୋର ପାଖରେ ନାହିଁ, ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଦେଇଛନ୍, ତାଙ୍କ ମାଧ୍ୟମରେ ମୋର ପାଖେ ଆସିଛି ଯେ କାମ ସରିଲା ପରେ ବି ବିଲ୍ ପେମେଣ୍ଟ ହେଇନି। ଯଦି ବି ସେନ୍ତା କିଛି ଅଛି, ଆମେ ତର୍ଜମା କରୁଛୁ, ବହୁତ ଶୀଘ୍ର ସେଇଟା ସମାଧାନ ହେବ।